ତ ହାଏ ଫ୍ରେଣ୍ଡସ୍, ଛୋଟିଆ କାମ ରହିଯାଇଥିଲା ଆମ ଘରେ, ତ ସେଥିପାଇଁ ମୁଁ ସାବେଲ ପାଇଁ ଗଲି। ସାବେଲ ମାଗିକି ମୁଁ ଧରିକି ମୁଁ ଯାଉଛି। ଆଉ ଯାଇ ତ ମୁଁ ଯାଉଛି, ଯାଇସାରିଲା ପରେ ଆମେ କାମ କରିମୁ। ତ ଦେଖିପାରୁଥିବେ ମୋର ବଡ଼ ବାପା କ'ଣ କ'ଣ ଘୁଚା ଘୁଚି ଚାଲିଛି। ଆଉ ଆମର କାମ ବି ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଆଉ ମୁଁ ମୋତେ ପଠେଇଛନ୍ତି ଗୋଟେ ଗିନା ମାନେ ଆଣିବୁ ବୋଲିକି, ସେଠି ଅଖାର ଫଖାର ଟିକେ କାମ ରହିଛି, ତ ସେଥିପାଇଁ ମୁଁ ଧରିକି ମୁଁ ଯାଉଛି। ଦେଖିପାରୁଥିବେ ତିନିଟା ଗିନା ଧରିକି ବର୍ତ୍ତମାନ ତାଙ୍କେ ନେଇ ଦେଉଛି ଆଉ ମୁଁ ବି କାମ କରିବି। ଆଉ ଦେଖିପାରୁଥିବେ ପୁରା ଝାଳ ବାହାରି ଯାଇଛି ଭାଇ ଏଇଭଳିଆ କାମ କରି କରି। ଆଉ ବର୍ତ୍ତମାନ ଦେଖିପାରୁଥିବେ ପୁରା କାମ, ଆଉ ତିନି ଜଣ ମିଶିକି ଆମେ କାମ କରୁଛୁ। ଆଉ ଏଇଠି ଆମର ଖୋଲାଖୋଲି ଖୋଦାଖୋଳି ପୁରାପୁରି ସାରିଯାଇଛି। ଆଉ ଭାଇନା ସାଙ୍ଗରେ ଆମେ ଗଲୁ ଗଛ ପାଇଁ। ଦେଖିପାରୁଥିବେ ପୁରା ଗଛ ପୁରା ଥୁଆ ହେଇଛି, ଆଉ ଗଛ ଆଣି ଲାଗିବ ନାହିଁ ଭାଇ। ଦେଖିପାରୁଥିବେ ପୁରା ଏତେ ଗଛ ଅଛି। ତ ବର୍ତ୍ତମାନ ଆମେ ଆଣିକି ସେଠି ଲଗାଲଗି ପୁରାପୁରି ସାରିଯାଇଛି। ଆଉ ଗୋଟେ ପାଞ୍ଚ ଛଅଟା ଆଣିକି ଲଗେଇଦେଲେ ପୁରାପୁରି ସାରିଯିବ। ଆଉ ବର୍ତ୍ତମାନ ଝାଳ ବାହାରି ଯାଉଛି, କ'ଣ କରିବି। ତାପରେ ଦେଖିପାରୁଥିବେ ପୁରାପୁରି ଆମର ଖୋଳାଖୋଳି କରିସାରିଲା ପରେ ଗଛ ପୁରା ଲଗେଇ ଦେଇଛୁ। ତ ଗଛ ଲଗେଇ ସାରିଲା ପରେ ତାକୁ ସିନା ସୁନି ଧୁସା ଧୁସି କ'ଣ କ'ଣ ଚାଲିଛି। ଆଉ ଭାଇନାମାନେ ଆଣିଲେ ଆମର କି ମକଳା ଜାଲି ପଟା ଗୋଟେ ଆଣିଲେ। ତାପରେ ସେଠି ଆମେ ତାକୁ ଠେସିମୁ। ଠେସି ସାରିଲା ପରେ ଆମର କାମଟା ଶେଷ ହେବ। ଆଉ କାହିଁକି ଠେସା ଯାଉଛି, ମାନେ ଆମର ଯେଉଁ ଗୋରୁ ଗାଈ ଗୋରୁ ଯେଉଁ ଭିତରେ ପ୍ରବେଶ କରିପାରିବେ ନାହିଁ, ସେଥିପାଇଁ ଆମେ ନେଇକି ଠେସା ଠେସି ଚାଲିଛି। ଆଉ ଦେଖିପାରୁଥିବେ ପୁରା ଏରିଆଟା ଆମେ ଠେସିମୁ। ତାପରେ ଆମର ଦେଖିପାରୁଥିବେ ପୁରାପୁରି ମାନେ ହାଲତ ଖରାପରେ ଭାଇ। ତ ବର୍ତ୍ତମାନ ଦେଖିପାରୁଥିବେ ପୁରାପୁରି ଠେସା ଠେସି ପୁରା ବର୍ତ୍ତମାନ ଚାଲିଛି। ଆଉ ଆକ୍ଚୁଆଲି ଟିକେ ଅଛି ଆଉ ସାରିଯିବ। ତ ଆମର କାମ ଶେଷ ହେଇଯାଇଛି ବର୍ତ୍ତମାନ। ଟିକେ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thanks for watching.